ମାଲକାନଗିରିରେ ଦାଉ ଦାଉ ଉତ୍ତେଜନାର ନିଆଁ। ପୁଣି ଜଳିଲା ଏମ୍ଭି 26 ଗାଁ। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ପୁଣି ଉଗ୍ର ହେଲା ଭିଡ଼। ସବୁକିଛି ଚାଲିଲା ପୁଲିସର ଉପସ୍ଥିତିରେ। ଏସ୍ପିଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଯାହା ଘଟିଲା ତାହା ହୃଦୟ ବିଦାରକ। ଗତକାଲି ଅପରାହ୍ନରେ ଘଣ୍ଟାଏ ଧରି ତୁମୁଳକାଣ୍ଡ ପରେ ଆଜି ପୁଣି ଦିନ 12ଟାରୁ ଆରମ୍ଭ ହୋଇଥିଲା ଲଙ୍କାକାଣ୍ଡ। ରାଖାଲଗୁଡ଼ା ଏବଂ ଆଖପାଖ ଗାଁର ହଜାର ହଜାର ଲୋକ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମେଳି ବାନ୍ଧି ଏମ୍ଭି 26 ଗାଁକୁ ଘେରି ଯାଇଥିଲେ ଓ ଭିତରକୁ ଧସେଇ ପଶି ଆସିଥିଲେ। ଗାଁର ପ୍ରାୟ ସମସ୍ତ ଘରକୁ ଗୋଟି ଗୋଟି କରି ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇଦେଲେ। ବଙ୍ଗୀୟଭାଷୀ ରହୁଥିବା ଏମ୍ଭି 26 ଗାଁରେ 2 ଦିନର ହିଂସା ପରେ ଶାନ୍ତି ଶୋଭାଯାତ୍ରା କରିବା ସହିତ ଜିଲ୍ଲାପାଳ ଏବଂ ଡିଆଇଜିଙ୍କୁ ଭେଟିଛି ବଙ୍ଗୀୟ ସମାଜ। ସେପଟେ ଗାଁରେ ପହଞ୍ଚି ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବିଭିନ୍ନ ଆଦିବାସୀ ନେତା। ବିଏନ୍ଏସ୍ 163 ଧାରା ଲାଗୁ ହେବା ସହିତ ଫ୍ଲାଗ ମାର୍ଚ୍ଚ ହୋଇଛି। 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଲାଗିଛି। ଏସବୁ ଭିତରେ ନିଜେ ପୁଲିସ ଡିଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। 2 ଦିନ ଧରି ଜୀବନ ସହ ସଂଗ୍ରାମ କରି ଆଖି ବୁଜିଲେ କଲେଜ ଛାତ୍ରୀ। ରାଜଗାଙ୍ଗପୁର ଲାଞ୍ଜିବେନ୍ନା ଗାଁର ଛାତ୍ରୀ 2 ଦିନ ତଳେ ଜଣେ ବ୍ୟକ୍ତିଙ୍କ ମାନସିକ ନିର୍ଯାତନା ସହି ନପାରି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। କ୍ଷତିପୂରଣ ଦାବିରେ ରାଉରକେଲା ହସ୍ପିଟାଲ ଆଗରେ ଆଜି କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା ପରେ ହଟିଛି ଧାରଣା। ପ୍ରାଣ ହରାଇଥିବା ଯୁକ୍ତ 3 ଛାତ୍ରୀ ରାଜଗାଙ୍ଗପୁରର ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ପଢୁଥିଲେ। ସବୁଦିନେ ବସ୍ରେ ଯିବା ଆସିବା କରୁଥିଲେ। ଏ ସମୟରେ ଅଭିଯୁକ୍ତ ନିଲେଶ ସାହୁଙ୍କ ସହ ତାଙ୍କର ଦେଖା ହୋଇଥିଲା। ଅଭିଯୁକ୍ତ ନିଲେଶ ସମ୍ପୃକ୍ତ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବା ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ଜଳୁଛନ୍ତି ଝିଅ, ବଢୁଛି ମାମଲା। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ରାଜ୍ୟରେ ନାରୀ ସୁରକ୍ଷା ପ୍ରତି ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ନେଇ ଗୃହରେ ମଧ୍ୟ ତମ୍ବି ତୋଫାନ ହୋଇଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ସ୍ଥାନରୁ ଏ ଚିତ୍ର ସାମ୍ନାକୁ ଆସୁଛି। ବିଧାନସଭାରେ ବି ଏ ପ୍ରସଙ୍ଗ ଆଜି ଉଠିଛି। ପୂର୍ବ ସରକାର ସମୟରେ ମମିତା ବବିତାଙ୍କ ଭଳି ମାମଲା ବିଜେଡି ପାଇଁ କଣ୍ଟା ହୋଇଥିଲା। ଦଳ କ୍ଷମତାରୁ ଯାଇଥିଲା ଏବଂ ମହିଳା ବିରୋଧୀ ଅପରାଧକୁ ପ୍ରସଙ୍ଗ କରି ବିଜେପି କ୍ଷମତାକୁ ଆସିଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ବି କମୁନି ମହିଳା ବିରୋଧୀ ଅପରାଧ। ବିଧାନସଭାର ତଥ୍ୟ ଅନୁସାରେ ଜୁଲାଇ 2024ରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ 40,947 ମହିଳା ଅପରାଧ ମାମଲା ରୁଜୁ ହୋଇଛି, ଯେଉଁଥିରେ ରହିଛି 3205ଟି ଦୁଷ୍କର୍ମ, 202ଟି ଦୁଷ୍କର୍ମ ଉଦ୍ୟମ, 1476ଟି ଯୌନ ନିର୍ଯାତନା, ସର୍ବସାଧାରଣରେ 2310ଟି ଅସଦାଚରଣ, 8863ଟି ଅପହରଣ, 5861ଟି ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ମାମଲା। ଏଥିସହ 6773ଟି ଶୋଷଣ ଏବଂ ନିର୍ଯାତନା, 49ଟି ଯୌତୁକ ଆତ୍ମହତ୍ୟା ମାମଲା ବି ରୁଜୁ ହୋଇଛି। ଏହାକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ମହିଳା ଅପରାଧକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିବା ପରେ କଡ଼ା ଜବାବ ଦେଇଛି ଶାସକ ଦଳ। ପୂର୍ବ ସରକାରକୁ ସମାଲୋଚନା କରିବା ସହିତ ସଫେଇ ରଖିଛି। ବିଜେପି ବିଧାୟକ କହିଛନ୍ତି, ପୂର୍ବ ସରକାର ସମୟରେ ମାମଲା ରୁଜୁ ହୋଇନଥିଲା, ବର୍ତ୍ତମାନ ମାମଲା ରୁଜୁ ହେଉଥିବାରୁ ସଂଖ୍ୟା ବଢ଼ିଛି। ରାଜ୍ୟର ଭବିଷ୍ୟତ ଗଢ଼ୁଥିବା ସାର୍ଙ୍କ ଠିକଣା ଏବେ ବଦଳି ଯାଇଛି। ପ୍ରାଥମିକ ଶିକ୍ଷକ, ଆଦର୍ଶ ବିଦ୍ୟାଳୟ ଓ ବ୍ଲକ ଗ୍ରାଣ୍ଟ ଶିକ୍ଷକ ପ୍ରାୟ ସବୁ ବର୍ଗର ସାର୍ଙ୍କ ଠିକଣା ପାଲଟିଛି ଲୋୟର ପିଏମ୍ଜି। ବିଭିନ୍ନ ଦାବି ପୂରଣ ନେଇ 4 ଦିନ ହେଲା ଶୀତ କାକରରେ ବସିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନେ। ସମାନ କାମକୁ ସମାନ ଦରମା ସହିତ 13 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଦର୍ଶ ବିଦ୍ୟାଳୟର ଶିକ୍ଷକ। ଗାନ୍ଧୀମାର୍ଗରେ ହଜାର ହଜାର ଶିକ୍ଷକ ଏବଂ କର୍ମଚାରୀ ବିକ୍ଷୋଭ କରିଛନ୍ତି। ସେପରି ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀ ସଂଘ ଡାକରାରେ ହଜାର ହଜାର ଶିକ୍ଷକ ଏବଂ କର୍ମଚାରୀ ଲୋୟର ପିଏମ୍ଜିରେ ଏକାଠି ହୋଇ ଶୋଭାଯାତ୍ରା କରିଛନ୍ତି। ସ୍କୁଲ ଛାଡ଼ି ରାସ୍ତାରେ ଶିକ୍ଷକମାନେ ବସିଥିବା ବେଳେ ବିଧାନସଭାରେ ଉଠିଛି ପ୍ରସଙ୍ଗ। ବିରୋଧୀ କଂଗ୍ରେସ ଏବଂ ବିଜେଡି ବିଧାୟକ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ଗୃହରେ ଦାବି କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଶିକ୍ଷକ ସଂଘ ସହ ଆଲୋଚନା ହୋଇଛି, ସେମାନେ ହଟିବାକୁ କଥା ଦେଇଥିଲେ, ଅନ୍ୟ କାହା ପ୍ରରୋଚନାରେ ଧାରଣାରେ ବସିଛନ୍ତି। ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ। ବାରବାଟୀ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଶେଷ 24 ଘଣ୍ଟାର କାଉଣ୍ଟଡାଉନ୍। ମହାମୁକାବିଲା ପୂର୍ବରୁ ବାରବାଟୀରେ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରିଛନ୍ତି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ। ପିଚ୍କୁ ଭଲ ଭାବରେ ପରଖିଛନ୍ତି ଦୁଇ ଦଳର ଖେଳାଳି। ଅପରାହ୍ନରେ ପ୍ରଥମେ ଟିମ୍ ଇଣ୍ଡିଆ ବାରବାଟୀରେ ପହଞ୍ଚିବା ପରେ ପଡ଼ିଆରେ ଝାଳ ବୁହାଇଛନ୍ତି ଉଭୟ ବ୍ୟାଟର ଏବଂ ବୋଲର। ଷ୍ଟାର ବୋଲର ଜସପ୍ରୀତ ବୁମରାହ ଏବଂ ଅଲରାଉଣ୍ଡର ଶିବମ ଦୁବେ ନେଟ୍ସରେ ଦୀର୍ଘ ସମୟ ବୋଲିଂ କରିଥିଲେ। ସେଭଳି ସାଥୀ ଖେଳାଳି ଶୁଭମନ ଗିଲ୍, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟ କୁମାର ଯାଦବଙ୍କ ବ୍ୟାଟିଂ ଝଲକ ଦେଖିଥିଲେ ଦର୍ଶକ।
ଟିମ୍ ଇଣ୍ଡିଆ ଫେରିବା ପରେ ଦକ୍ଷିଣ ଆଫ୍ରିକା ଦଳ ବାରବାଟୀରେ ପହଞ୍ଚି ଶୀତୁଆ ସନ୍ଧ୍ୟାରେ ଝାଳ ବୁହା ପରିଶ୍ରମ କରିଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଆଗରୁ ବାରବାଟୀରେ ଖେଳିଛି, ଦର୍ଶକଙ୍କ ଭରପୁର ସମର୍ଥନ ମିଳିଛି। ବାରବାଟୀ ବ୍ୟାଟେଲ ପୂର୍ବରୁ ଷ୍ଟାଡିୟମରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ଦେଖିଛନ୍ତି ହଜାର ହଜାର କ୍ରିକେଟ ପ୍ରେମୀ। ଡିସେମ୍ବର 1 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ଇଣ୍ଡିଗୋ ସଙ୍କଟ 7 ଦିନରେ ପହଞ୍ଚିଛି। ବିମାନ ବାତିଲ ଏବଂ ଉଡ଼ାଣରେ ବିଳମ୍ବ ପାଇଁ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି ହଜାର ହଜାର ସଂଖ୍ୟକ ଯାତ୍ରୀ। ଭୋକ ଉପାସରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା, ସୂଚନା ସ୍କ୍ରିନ୍ ଉପରେ ନଜର, ଅନିଶ୍ଚିତତା ଭିତରେ ଦିନ ପରେ ଦିନ ବିତୁଛି। ଗତ 5 ଦିନ ତୁଳନାରେ ଆଜି ସ୍ଥିତିରେ ସାମାନ୍ୟ ସୁଧାର ହୋଇଛି। ମାତ୍ର 600ରୁ ଅଧିକ ବିମାନ ବାତିଲ ହୋଇଥିବା ସୂଚନା ମିଳିଛି। ଶନିବାର ଇଣ୍ଡିଗୋ ସଙ୍କଟ ଆବେଦନ ଉପରେ ତୁରନ୍ତ ଶୁଣାଣି ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ସରକାର ସଠିକ୍ ଦିଗରେ କାମ କରୁଛନ୍ତି ଓ ତୁରନ୍ତ ଶୁଣାଣିର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ଆବେଦନ ଉପରେ ଡିସେମ୍ବର 10ରେ ସର୍ବୋଚ୍ଚ ଅଦାଲତ ଶୁଣାଣି କରିବେ। ସେପଟେ ଦିଲ୍ଲୀ ହାଇକୋର୍ଟରେ ଆଜି ଆଉ ଏକ ଆବେଦନ ଦାୟର ହୋଇଥିବା ଜଣାପଡ଼ିଛି। ନଡ଼ା ଜାଳିବା ଦ୍ୱାରା ବାୟୁ ପ୍ରଦୂଷଣ ସମସ୍ୟା ବଢ଼ୁଛି। ପଞ୍ଜାବ ଏବଂ ହରିୟାଣାର ଚାଷୀମାନେ ନିଆଁକୁ ସାଟେଲାଇଟ୍ ନଜରରୁ ଲୁଚାଇବା ପାଇଁ ସମୟର ଚାଲାକି ବ୍ୟବହାର କରୁଛନ୍ତି। ଦିଲ୍ଲୀ ସଂଲଗ୍ନ ହରିୟାଣା ଏବଂ ପଞ୍ଜାବରେ ଅମଳ କରିଥିବା ଫସଲ ଓ ନଡ଼ା ପୋଡ଼ିବା ଦ୍ୱାରା ପ୍ରଦୂଷଣ ବଢ଼ୁଛି। ଏହାପରେ କଟକଣା ଲଗାଯିବା ସତ୍ତ୍ୱେ ଚାଷୀମାନେ ନୂଆ ନୂଆ ତରିକାରେ ଜାଳୁଛନ୍ତି ଫସଲ। ବିଶେଷ କରି ଇସ୍ରୋର ସାଟେଲାଇଟ୍ରୁ ବର୍ତ୍ତିବା ପାଇଁ ଅପରାହ୍ନ 5ଟା ପରେ ଫସଲ ଜାଳୁଛନ୍ତି। ବାୟୁର ମାନ ଜାଣିବାକୁ ଇସ୍ରୋର ରହିଛି ସ୍ୱତନ୍ତ୍ର ଡିଭାଇସ୍, ଯାହା ଜରିଆରେ ପଞ୍ଜାବ ହରିୟାଣାରେ ଫସଲ ପୋଡ଼ାର ଯାଞ୍ଚ ହୁଏ। ଏହି ସାଟେଲାଇଟ୍ ଗୁଡ଼ିକ ଦିନକୁ ପ୍ରାୟ 24 ଥର ନିରୀକ୍ଷଣ କରିଥାନ୍ତି। ପ୍ରତି 30 ମିନିଟ୍ରେ ସାଟେଲାଇଟ୍ ପଞ୍ଜାବ ଏବଂ ହରିୟାଣା ଉପରେ ନଜର ରଖିଥାଏ। କିନ୍ତୁ ଚାଷୀମାନେ ଏହି ସମୟ ସୀମାରୁ ଲୁଚି ଜାଳୁଛନ୍ତି ଫସଲ। ଫଳରେ ସାଟେଲାଇଟ୍ ରାଡାରରୁ ସେମାନେ ଲୁଚି ଯାଉଛନ୍ତି। ଏଥିପାଇଁ ଚାଷୀମାନଙ୍କୁ ସ୍ଥାନୀୟ ଅଧିକାରୀମାନେ ସହଯୋଗ କରୁଥିବା ମଧ୍ୟ ରିପୋର୍ଟରେ ପ୍ରକାଶ ପାଇଛି। ଇସ୍ରୋ ଏହା ଜାଣିବା ପରେ କେନ୍ଦ୍ର ଏବଂ ଉଭୟ ରାଜ୍ୟର ପ୍ରଶାସନକୁ ତୁରନ୍ତ ପଦକ୍ଷେପ ପାଇଁ ରିପୋର୍ଟ ପଠାଇଛନ୍ତି। ପଲାଶ ମୁଚଲଙ୍କ ସହ ବିବାହ ଭାଙ୍ଗିବା ପରେ ପ୍ରଥମ ଥର ନଜର ଆସିଛନ୍ତି କ୍ରିକେଟର ସ୍ମୃତି ମନ୍ଧାନା। ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ତାଙ୍କର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଏ ଫଟୋଟି ସ୍ମୃତି ବହୁତ ଖୁସି ଏବଂ ଶାନ୍ତ ଦେଖାଯାଉଛନ୍ତି ଏ ଫଟୋରେ। ସେଭଳି ସୋସିଆଲ ମିଡିଆରେ ବିବାହ ଭାଙ୍ଗିଥିବା ନେଇ ସ୍ପଷ୍ଟ କରିଛନ୍ତି ସ୍ମୃତି। ସୋସିଆଲ ମିଡିଆରେ ଦୁଇ ଜଣ ପରସ୍ପରକୁ ଅନଫଲୋ କରିଛନ୍ତି। ଏସବୁ ଭିତରେ ପଡ଼ିଆରେ ବ୍ୟାଟିଂ ଅଭ୍ୟାସ କରିଛନ୍ତି ସ୍ମୃତି। ସୂଚନା ଅନୁସାରେ ସ୍ମୃତି ଶ୍ରୀଲଙ୍କା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ପାଇଁ ଅଭ୍ୟାସ ଆରମ୍ଭ କରିଛନ୍ତି ଏବଂ ସିରିଜ୍ର ପ୍ରଥମ ମ୍ୟାଚ୍ ଡିସେମ୍ବର 21 ତାରିଖରେ ବିଶାଖାପାଟଣାରେ ଖେଳାଯିବ। ସେଭଳି ମିଛ ଖବର ପାଇଁ ତାଙ୍କ ବାହାଘର ଭାଙ୍ଗିଥିବା ଅଭିଯୋଗ ଆଣି ଖବର ପ୍ରସାରଣ କରୁଥିବା ସଂସ୍ଥା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଇଛନ୍ତି ପଲାଶ। ପେଙ୍ଗୁଇନ୍ ଉଡ଼ିପାରୁନଥିବା ପକ୍ଷୀ, ଥଣ୍ଡା ଏବଂ ବରଫାବୃତ ଅଞ୍ଚଳରେ ରୁହେ, ସମୁଦ୍ରରେ ମାଛ ଶିକାର କରେ। ଦକ୍ଷିଣ ଆଫ୍ରିକା ତଟରେ ରହୁଥିବା ପେଙ୍ଗୁଇନ୍ ଏବେ ସଙ୍କଟ ଘେରରେ। ଖାଇବାକୁ ନ ପାଇ ଜୀବନ ହରାଇଲେଣି 60,000ରୁ ଅଧିକ ପେଙ୍ଗୁଇନ୍। ଦୁଇଟି ବିଶାଳ ପ୍ରଜନନ ସ୍ଥଳୀରେ 8 ବର୍ଷରେ 95% ପେଙ୍ଗୁଇନ୍ ଉଭାନ ହୋଇଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଡାସେନ୍ ଏବଂ ରବେନ୍ ଦ୍ୱୀପରେ ପେଙ୍ଗୁଇନ୍ ବଂଶ ବିପଦ ଘେରରେ ରହିଛନ୍ତି। ସାର୍ଡିନ୍ ମାଛ ପେଙ୍ଗୁଇନ୍ଙ୍କ ପସନ୍ଦର ଖାଦ୍ୟ। ଆଫ୍ରିକୀୟ ପେଙ୍ଗୁଇନ୍ ପ୍ରଜାତି ମୁଖ୍ୟତଃ ସାର୍ଡିନ୍ ହିଁ ଖାଇଥାନ୍ତି। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରରେ ଏହି ମାଛ କମିବାରେ ଲାଗିଛି। ପଶ୍ଚିମ ତଟରେ ସମୁଦ୍ରର ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ସାର୍ଡିନ୍ ଅଣ୍ଡାଦାନ ଏବଂ ବଂଶବୃଦ୍ଧି ପ୍ରଭାବିତ ହେଉଛି। ମତ୍ସ୍ୟଜୀବୀଙ୍କ ଦୌରାତ୍ମ୍ୟ ଏବଂ ମାତ୍ରାଧିକ ମାଛମରା ମଧ୍ୟ ଏହାର ଆଉ ଏକ କାରଣ। ତେଣୁ ହଜାର ହଜାର ପେଙ୍ଗୁଇନ୍ ଖାଦ୍ୟ ସଙ୍କଟର ସମ୍ମୁଖୀନ ହୋଇ କେବଳ ମୃତ୍ୟୁମୁଖରେ ପଡ଼ୁନାହାନ୍ତି, ବରଂ ଆଫ୍ରିକୀୟ ପେଙ୍ଗୁଇନ୍ ପ୍ରଜାତି ଲୋପ ପାଇବାକୁ ବସିଛି।